ଏଇଟା କୋଉ ସିମେଣ୍ଟର କାମ ହେଇଛି? ରଡ଼?
ଅମ୍ବୁଜା।
ରଡ଼ କ'ଣ ଟାଟା?
ଆରେ, ବିରାଡ଼ି ପଡ଼ିଯିବ
ଝୁଲୁରେ ଓହୋ ଝୁଲୁରେ ନିତାଇ।
ତ ଦେଖିବା ବର୍ତ୍ତମାନ ଘରେ ସେ ମା ଝିଅ କ'ଣ କରୁଛନ୍ତି। ତ
ମା ଝିଅ କ'ଣ କାର୍ଯ୍ୟକ୍ରମ ଲଗେଇଛନ୍ତି, କାର୍ଯ୍ୟକ୍ରମ।
ମାନେ ଇଞ୍ଜିନିୟର ଆଉ ଆମର କ'ଣ ସୁପରଭାଇଜର, ତାଙ୍କର କ'ଣ ସବୁ କାର୍ଯ୍ୟରେ ଲାଗିଛନ୍ତି ଦେଖିବା।
କଣ ଚାଲିଛି କାମ?
ଏସବୁ ପିଲର କାମ ଚାଲିଛି। ଇଏ କ'ଣ ପିଲର ଭିତରେ ତମେ ବାଉଁଶ ପୁରେଇଲଣି? ତମେ କ'ଣ କଣି ଦେହରେ ଛାତ ପକେଇଦବ କି?
ଇଏ ନୂଆ ଇଞ୍ଜିନିୟର।
ଏ ବିଲ୍ ହବ ନା? ବିଲ୍ କଟା ହେଇଯିବ। ଏ ଯୋଉ ପୁପିର ସେ ଇଏଟା କି?
ଘର।
ଆଜି ମନେ
ବହୁତ ଦିନ ପରେ ତାର ମନେ ପଡିଛି ଯେ ଘର ଖୋଲ। କାଲିଠୁ ମୁଣ୍ଡ ଖାଇଛନ୍ତି, ଘର ଖୋଲ, ଘର ଖୋଲ।
ଏଇଟାକୁ ଆର ବର୍ଷ ମାନୁ ମଗେଇଥିଲେ ମେସୋରେ, ଆଉ ଗୋଟେ କୁନି ଘରଟାଏ। ତାର ଏଇଟା କପଡ଼ାଟା ଅଛି, ଇଏ ସବୁ ତାର ଫ୍ରେମ୍। ତାକୁ ଆର ବର୍ଷ ସେ ମଗେଇଥିଲେ, ସେ ପୁଣି ମାସେ 15 ଦିନ ପରେ ସେ ଖୋଲାଖୋଲି ହେଇକି ଥୁଆ ହେଇଥିଲା। ଆଜି ପୁଣି ତିଆରି ଚାଲିଛି। ଆଉ ମୋତେ କେମିତି ମିଛ କଥା ପୁପି କଲା, ମାମାର ମୋର ଶୋଇଥିଲୁ ନା ଏବେ ଉଠିକି ଆସିଲ?
ହଁ।
ଶୋଇପଡ଼ିଥିଲ? କ'ଣ ଖାଇଛ କ'ଣ?
ଖାଇଦେଲି ପଖାଳ ଭାତ।
ଆ କୁନା, ଆ ଆ କୁନା ମୁନା, ଆ ଆ। ତମ କୁନି ବିରାଡ଼ି ଛୁଆ ଦେଖନ୍ତୁ, ଆଉ ଗୋଟେ କୋଉଠି ଅଛି। ତ ଫାଇନାଲି ମାନୁ ତାଙ୍କର ତିଆରି କରିଦିଅନ୍ତୁ ଘର, ମୁଁ ଆପଣମାନଙ୍କୁ ଦେଖେଇବି।
ଆରଥର ଜାଣିପାରିବିନି, କାଟି କୁଟି ଦେବି।
କେମିତି ମୁଁ ଲାଗିବି କି ଘରଟି କେମିତି ଦେଖାଯିବ।
ଦିଟା ଇଞ୍ଜିନିୟର ଲାଗିଲେ କାମ ଅଗଡ଼ମ ବଗଡ଼ମ ହେଇଯିବ। ଗୋଟେ ଇଞ୍ଜିନିୟର କାମ କରେ ଠିକ।
ତମେ ଇଞ୍ଜିନିୟର?
ହଁ।
ପାଠ ତ ମାଟ୍ରିକ ଯାଏଁ ପଢିଛ, ପୁଣି ଇଞ୍ଜିନିୟର କେମିତି କହୁଛ?
ଇଞ୍ଜିନିୟର ହେଲେ କଣ ପାଠ ଲେଖା କେତେ ଏ ଆଇଡିଆ କାମ।
ତୁ କଣ ବାତ୍ୟା ସାହସ ଘର ବନେଇଲୁ?
ଏଇ ଦେଖ, ଏଇ ମୋ ବୋଉଙ୍କର କେମିତି ଆଇଡିଆ ଦେଖ। ଦି ଖଣ୍ଡ କଣିକି ବାନ୍ଧି ଦେଇକିରି ସେ ମଝିରେ ଜଏଣ୍ଟ କରିଦେଇ ଆଙ୍କୁଡ଼ି ଆଙ୍କୁଡ଼ି କରିଦେଲେ। ସେ ତାଙ୍କର ଏଠି ତାଙ୍କ ବୁଦ୍ଧି ସେ ଖର୍ଚ୍ଚ କରୁଛନ୍ତି।
ମୁଁ ଆଙ୍କୁଟାକୁ ଭାଙ୍ଗି ଦେଇଥିଲି।
ମାନେ ଦୁଇଟା କଣି ଥିଲା ଛୋଟ ଛୋଟ, ତା ମଝିରେ ଜଏଣ୍ଟ କରିଦେଲେ, ବାସ୍ ହେଇଗଲା।
ହେଇଗଲା। ସେ ଭାଙ୍ଗି ଯାଇଥିଲା, ମୁଁ ତ ଜାଣି ଖଣ୍ଡ କାଟିଦେଲି। ଖାଇଲୁ? କାଟି କଣ କଲୁ?
କ'ଣ ମିଳୁନି କ'ଣ?
ହାଁ?
କ'ଣ ମିଳୁନି?
ଏଇଟା ଟିକେ ଛାଡ଼ି ଯାଇଛି, ଟିକେ ଅଠା ଦରକାର ପଡୁଛି।
ଫେଭିକ୍ୱିକ୍।
ଯା।
କେମିତି ଛାଡ଼ିଲା? ଛାଡ଼ିଥିଲା ନା ଏବେ ଛାଡ଼ିଲା?
ଏ ଆରଥର ଛାଡ଼ିଥିଲା।
ଫେଭିକ୍ୱିକ୍ ମାରିଦେଲେ ରହିବ। ତ ବର୍ତ୍ତମାନ ଦେଖନ୍ତୁ, ଦୁଇ ଦୁଇ ଜଣ ମିସ୍ତ୍ରୀ ଏଠି ଲାଗିଛନ୍ତି, କିନ୍ତୁ କାମଟିକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଉପର ଶ୍ରେଣୀଟା ଏବେ ଲାଗିଲା। ଏଇଟା ଶ୍ରେଣୀ କୁହନ୍ତି ନା?
ହଁ, ଶ୍ରେଣୀ। ମୁଁ ଆଉ ପାରିବନି।
ଆରେ ତୁମେ ଯୋଉ ଜନ୍ତୁ, ସେ ତା ଭିତରେ ପଶିଲେ ସେ ରହିବ ନା? ଶ୍ରେଣୀ ଫେଣି ଉପୁଡ଼ି ପଳେଇବ, ଏସବୁ ବଲା ଉପୁଡ଼ି ଯିବ।
ହେଇ, ଉପୁଡ଼ିଗଲା।
ତମେ ଠିକ ଛାଲ ବାଡ଼େଇନ ଆଉ ଠିକ କଣ୍ଟା ତୁମେ ବାଡ଼େଇନ। ଯାହା କହିଲ ସତ କଥା, ତମର ଶ୍ରେଣୀ ଫେଣି ସବୁ ବଙ୍କା। ଏ ଆଉ ଅଛି ନା ସବୁ ତା ଭିତରେ? ଆଉ ସେ ଅଛି ନା? ସେ ସବୁ ଗଲାଣି ନା ଆଉ ବଙ୍କା ବଙ୍କା ହେଇଗଲାଣି।
ବାସ କାଇଁ ହବ?
ଚାଲୁ ଚାଲୁ।
ମଜବୁତଟା ହେଇନି, ମଜବୁତ କାମ କରାନି ଡରେ ଆଉ ସବୁ ଠକିଆ ମନୋବୃତ୍ତି ହେଇକି ସେଟା ହେଇଯାଇଛି।
ଏଇଟା କୋଉ ସିମେଣ୍ଟର କାମ ହେଇଛି? ରଡ଼?
ଅମ୍ବୁଜା।
ରଡ଼ କ'ଣ ଟାଟା?
ଆମେ ଛାତ ପକେଇ ପାରିବୁନି, ଏ ଘୋଡ଼େଇ ଦବୁ ପାଲ।
ଆଉ ଗୋଟେ ଗୋଟେ ଅଛି, ସେଥିରେ ଗଦି ମିଳିବ।
ସତରେ ଆଣିବା?
ହଁ, ସିଏ ମନା କରିବ।
ଏଇଟା ଇଲାଷ୍ଟିକ୍ ରହୁଛି।
ହଁ, କଣ ଯାଉନି ତଳକୁ?
ଏଇଟା ହେ ସେ ଖାଇ ପିଇକି ବର୍ଷ ଭିତରେ ମୋଟା ହେଇଯାଇଛି ଆଉ, ବୁଝିଲ ମାନୁ?
ହଁ।
ସେ ବର୍ଷ ଭିତରେ ଖାଇ ପିଇକି ମୋଟା ହେଇଯାଇଛି।
ତା ଭିତରେ
ସେଥିପାଇଁ ସେ। ତ ଦେଖନ୍ତୁ, ଫାଇନାଲି ପୁପିର ଘରଟି ହେଇଗଲା। ଆ ଭିତରେ କିଏ କି? ମୋ ଝିଅ।
କଣ ପେମେଣ୍ଟ ଦେଇନା ଘର ଭିତରେ ରହିଲଣି? କଣ କଣ ଏ ଠକାମି ମନ ବୁଦ୍ଧି କଣ?
ନା, ଦବୁନି।
ଆଉ
ସେ ଦବନି ଆଉ। କାମ ସରିଗଲା ନା?
ଏ ଟିକେ ସବାରି ଭଳିଆ ହେଇଛି ବା।
ଆଁ?
ସବାରି ଭଳିଆ ହେଇଛି, ସବାରି ଭଳିଆ।
ବୋଉ ତାଙ୍କର ବର୍ତ୍ତମାନ ପାନିଆଟିକୁ ସଫା କରୁଛନ୍ତି ଗାମୁଛା ଦେହରେ। ସେ ଗାମୁଛାଟା
ଧୋଇଥିଲି, ପାନିଆଟା ଧୁଆ ହେଇଥିଲା, ପୋଛି।
ସ୍କ୍ରିନଟା ଦେଖିବାକୁ ଅଛି ବର୍ତ୍ତମାନ। ସ୍କ୍ରିନଟା ଉଠେଇଦେବା। ଏ ସିଷ୍ଟମ ତାର।
ରେଡି ହବ।
ଆଜ୍ଞା, ମୋର ଭଜା ଭାଜୁଛି। ମୁଣ୍ଡେଇକି ନେବ।
ଗଡ଼େଇ। କଣ ହବ?
ଚାଉଳ ଆସିବ, କୁଣ୍ଡା ଗୋଟାକରେ ଆସିବ, ଚାଉଳ ଗୋଟାକରେ ଆସିବ।
ରେଡି।
ଏତିକ କାମ ମତେ ସକାଳୁ କରିବାର ଥିଲା ତମର।
ସକାଳୁ ଆସିକି 10ଟା ବାଜିଲାଣି, ସକାଳ ଗୁଡ୍ ମର୍ଣ୍ଣିଂ ହଉଥିବ।
ଯା ମତେ।
ହଁ। ମାଲ ଫାଲ ଟିକେ ପକେଇ ଦିଅନ୍ତି ଭାଇ ଜଣା। ହଁ।
ଏଇଟା ମାଡୁଆ ମଦୁଆ, ଏଇଟା ମାଡୁଆ ମଦୁଆ।
ମତେ ସତରେ ମାଲ ପାଣି ହେଇଛି ଟିକେ।
ଖାଲି ସ୍କ୍ୱାଟ ସ୍କ୍ୱାଟ ଉଡ଼ିଲା।
କୁଆଡେ?
ହଁ ବି ନା ଭାଉଜଙ୍କୁ କହୁନା।
ଭାଉଜ ଜାଣିଛି ମୁଁ ପିଇବି ନା।
ତମେ ତ ଖାଲି କଲ କଲ ଆଉ କହୁନା ଭାଉଜଙ୍କୁ।
ନା, ସେ ପିଇନାହାନ୍ତି। ପିଇଲେ ମୁଁ ଜାଣିପାରିବି।
କେମିତି ଜାଣିପାରିବ?
ସେ ମୁଁ ଜାଣିଛି, ପିଇଲେ ମୁଁ କହିଦେବି।
ଆଖିରୁ ନା ଓଠରୁ?
ଆଖିରୁ।
ନାଇଁ, ଆଖିରୁ ନୁହଁ, ଓଠରୁ ମତେ କାଇଁ ସତରେ ତମେ ଭାଉଜ ଭାବିଥିଲ ଆମେ ପିଇଛୁ ତ? ସତରେ ଭାବିଥିଲ ଆମେ ପିଇଛୁ?
ଆଉ ଯଦି ପିଇଥିବ ସେ କେମିତି ଅଭିନୟ କରିବ?
କେମିତି କଲ ଭାଉଜ?
ଭାଉଜ ପାରିବନି।
ହଁ, ପାଟି ଶୁଙ୍ଗୁଛନ୍ତି ଭାଇଙ୍କର ପୁଣି।
ହଁ ବା।
ଏଗୁରା ପୁପି କଳା ଶୋଇଛି ବୋଧେ।
ତ ଇଏ ହେଲେ ଆମର ସିପୁ, ଆମ ଗାଁର ଜଣେ ସଦସ୍ୟ।
ଇଏ କଣ?
ସେ ଏ ବର୍ଷ ଗଣେଶ ପୂଜା ଗଲା, ଏ ଭାଙ୍ଗିଯିବ, ଭାଙ୍ଗିଯିବ, ଆମର ସବୁ ହଲିଲାଣି। ଏଇ ବର୍ଷ କେମିତି କ'ଣ ଖୋଲା ଖୋଲି ହବ ସେ ଟିଣ। ହେଇ ମାନୁ, ଆର ବର୍ଷ ଗଣେଶ ପୂଜା ଏବେ ଗଲା, ଆହୁରି ବର୍ଷେ ରହିଲାଣି। ସିପୁ ଏବେଠାରୁ ଉଣ୍ଡାଳୁଛି ଯେ କୋଉ ପାର୍ଟି ମୁଁ ଆଣିବି। ତ ସିଧା ଆମେ ବୋଉଙ୍କୁ ପଚାରିବା, ବୋଉ କୁଆଡ଼େ ଯାଇଥିଲେ?
ବୋଉ ଆଉ କଣ ଏଇ ଗାଈ ଖାଇବାକୁ ଆଉ ଆଣିବାକୁ ଆଉ।
ଦିଅ, ସିପୁ ପାଇଁ ଟିକେ ଚା ପାଣି ବସା।
ନା ନା, ମୁଁ ଚା ପିଏ ନା।
ଆଉ କ'ଣ ପିଇବୁ?
ନା ନା।
ଆମ ପାଇଁ ଦିଟା ନେଇକି ଗଲେ ଟାଟା ଗ୍ଲୁକୋଜ।
ହେଇ, ଏଇଟା ସାପ, ଦେଖ ଦେଖ।
କାମୁଡୁ ଦବ।
କାମୁଡି।
ତା ସ୍କିନ୍ ବା ନାହିଁ, କୁଆଡ଼େ ଗୁଣ୍ଡ ହେଇଯାଇଛି।
ସିପୁ ବାପା ଫୋନ କଲା, କ'ଣ ତା ମୁଣ୍ଡକୁ ପିଠ ଚଲା। ମୁଁ ଦୋକାନ ଭିତରେ ବସି ମାରିଲା ମୋବାଇଲ ତଳକୁ ଯେ ପକା ଦେହରେ ପୁରା ଛତୁ।
ହଁ, ଖଟଣା ଆଣ ବାଜିବ।
କାର ଗଲା?
ବିଶ୍ୱାସ ହଉନି, ଅବିଶ୍ୱାସ ସବୁବେଳେ।
ସତରେ ବା, ମିଛ ନାହିଁ।
କାର କଣ ହେଇଯିବ ଭାଙ୍ଗିଗଲେ?
ମୋର ଗଲା, ଦୁଃଖ ଲାଗୁଛି ଜୀବନ ଠାରୁ ଅଧିକ।
ସବୁଠାରୁ ବେଶୀ କ୍ଷତି କେବଳ ରାଗ କରାଏ, ଆଉ କିଛି କେହି କରାଏନି।
ଆମର ଫୁଲ କେମିତି ପଡୁଥିଲା ଏଇ ଏରିଆରେ।
ସେଟା ଆମ ଫୁଲ।
ଆମ ଫୁଲ, କାନ୍ଥର ତ ଫୁଲ।
ମାନେ ଆମର ଏଇଟା ଫୁଲ।
ଆମର କହିବୁ ଏଇକା ଭାଉଜ ବାଡ଼େଇବ ବାଉଁଶରେ।
ଆମ
ଆମର ନୁହଁ କି ତମର ନୁହଁ, ଏ ମାଙ୍କର ଫୁଲ, ମା ଲକ୍ଷ୍ମୀ ନା।
ଲକ୍ଷ୍ମୀ ମାଙ୍କର ହାତୀଟା।
ହାତୀ ହଉଛି ଗଣେଶଙ୍କର।
ଗଣେଶଙ୍କର ବାହନ। ଗଣେଶ ହାତୀ ଉପରେ।
ଏ
ଏ ମୂଷାକୁ ହାତୀ ଭାବି ନେଇଛି।
ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ ପୁରା ବଡ ଲକ୍ଷ୍ମୀ। ଏ ଆଗ କାଳରେ ଦେଖ କେମିତି ଜିନିଷ ହଉଥିଲା। ଟିଣ ଟିଣ।
କେମିତି ଆଉ ଥରେ?
ନାଇଁ, ସୁପର ପ୍ରାଇଜ ଦେବୁ।
ଓ କି ଦୁଃଖ ଟିଣ।
ହଁ, ଚାଲୁ ଚାଲୁ।
ଆବେ ଯୋଉ ସିପୁ, ସେ ଯୋଉ ଗୋଟେ ଇନଷ୍ଟା ରିଲ୍ସ କରିଥିଲୁ, କେମିତି?
ଯୋଉ ଗଡି କଣ ସେଟା କଣ?
ସେ ରିଲ୍ସଟା ଯୋଉ କରିଥିଲୁ।
ଓ କି ଦୁଃଖ ବା।
ନାଇଁ ନାଇଁ।
ସେ ଯୋଉ କଦମ ଗଛ ପାଖରେ ଗୋଟେ କେମିତି ସେଇଟା?
ଗଡିଆ ମୂଳେ ଯୋଉ ନାଚି ନାଚି। ଏଟା କି ଗୀତ?
ତ ବର୍ତ୍ତମାନ ଦେଖନ୍ତୁ, ସିପୁ ଗୋଟେ ବହୁତ ସୁନ୍ଦର ନୃତ୍ୟ କରିବେ, ତ ଆପଣମାନେ ଦେଖିବେ। 1, 2, 3। ମନେ
କଣ ଏମିତି ଏମିତି ନାଚିକିରି ଏଟା ଗଡିଆ ମୂଳେ।
ଓହୋ, ଗୋଲାପି ଗୋଲାପି।
ଗୋଲାପି ଗୋଲାପି କରଲ, ଦେଖିବା ସେଇଟା।
ନାଚ ମାରିବା।
ଠିକ ଅଛି, ଆମ ଭିଉର୍ସ ଭାଇ ଭଉଣୀ ମାନେ ଟିକେ ଦେଖିବେ।
ଫିକା ଫିକା ମଜାଲେ କର ମୋବାଇଲ ଆଣ, ମୋବାଇଲ।
ମଜାରେ କପିରାଇଟ୍ ଲାଗିବ।
କପିରାଇଟ୍ ଲାଗିବ, ନିଜେ ବୋଲି ଦିଅ। କରିଦେ।
ଆମ ଗୀତ, ଆମ ଗୀତ ନାଚ, ଆମ ଗୀତରେ।
ତ ବର୍ତ୍ତମାନ ବୋଉ ସେପଟୁ କ'ଣ ନେଇକି ଆସିଲେଣି, ଦେଖିବା ଚାଲନ୍ତୁ।
ସୁନା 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 ସୁନା।
ବୋଉ ସୁନା ନେଇ ଆସୁଛି।
ଓ ଗଛ।
ଭେସୁଆ ପତ୍ର।
ଗଛ ନେଇକି ଆଉଛୁ ନା, ମୁଁ ଏକା ଦୌଡ଼ି ଯାଉଛି।
ଫମ୍ପାନା କହିବା କଥା, ଯଦି ଗାଡ଼ିଟାକୁ ନ ଧୋଇବୁ କାଲି।
ଜାଗା ଅଛି, ସବୁ ଅଛି।
ଏଇ ସିପୁ ଭାଇ ତତେ କାହିଁ ଡାକୁଛି?
ଯା ବାଟ ପଡୁ ଯା।
ସେଇ ରାସ୍ତାଟା ଟିକେ ଏଇ କୋଇଲା ଫୋଇଲା ପାଉଁଶ ଆଗକୁ ଟିକେ ପକା ହବ, ନ ପକେଇଲେ ଆମେ ଗାଡ଼ିଟା ଯିବାକୁ ଭାରି ହଇରାଣ।
ଫମ୍ପାନା କହିବା କଥା, ଯଦି ଗାଡ଼ି କାଲି ନ ଧୋଇଥବୁ ତାହେଲେ ଗାଡ଼ିଟାକୁ ନାଳ ଭିତରେ ଫୋପାଡ଼ି ଦେବି ତେଣିକି।
ଫମ୍ପାନା କଲେ ଗାଡ଼ି ନ ଧୋଇବୁ, ତୋ ବୋଉ ଯାହା କହିବୁ, ତୋ ସ୍ତ୍ରୀ ଯାହା କହିବୁ, ଯାହା କହିବୁ, ମୋ ନାଁ କହିବୁ ଆଉ ଦେବି ଫୋପାଡ଼ି। ମୁଁ ପଢୁଥିଲି ଆଙ୍କଠାରୁ ବଡ ବ୍ୟାଚରେ।
ଫେଲ ହେଇଗଲୁ?
ଆଁ?
ଫେଲ ହେଇଗଲୁ?
ନାଇଁ, ମୋ ବୋଉ କହିଲା ଛୋଟିଆଟା ହେଇଛି ଆଉ। ମୋ ବୋଉ କହିଲା ଦଶମ ଶ୍ରେଣୀ ହେଲା ତୁ କଣ ଛୋଟିଆ ଦେଖାହବୁ? ନାଇଁ ନାଇଁ, ତୁ ବଡ ବଡ ପିଲା ସବୁ ପରୀକ୍ଷା ଦଉଥିବେ, ତୁ ଛୋଟିଆ ଦେଖାହବୁ ତାଙ୍କ ଆଗରେ, ରହିଯା। ଆଉ ରହିଗଲି, ଆଉ କଣ କରିବି? ରହିଲା ପରେ ଆଙ୍କ ବ୍ୟାଚରେ ପଢିଲି। କେତେ ଜଣ କହିଲ? ଆରେ ଦି ଜଣ ବା, ବିଶ୍ୱାସ କରିବନି, ଦି ଜଣ ପୁଅ, ଦି ଜଣ ଝିଅ। ପୁରା କଥା ପୁରା ଅଲଗା, ଫାଷ୍ଟ ସେକେଣ୍ଡ ଥାର୍ଡ
ପାଡ଼େ।
ନାଇଁ, ଫାଷ୍ଟ ସେକେଣ୍ଡ, ମୁଁ ସେକେଣ୍ଡ ହୁଏ, ଇଏ ଥାର୍ଡ ହୁଏ, ସିଏ ପାଡ଼େ ହୁଏ। ଆଉ ଖାଲି ତା ନା ପାଗଳ ବା ମୁକେଶ।
ପାଡ଼େ ଆଉ କେହି ନାହାନ୍ତି, ମାନେ କ୍ଲାସ ଟୋଟାଲ ଚାରି ଜଣ।
ତୋର ଚାରି ଜଣ ବା, ସାର୍ କହିଲେ ଫାଷ୍ଟ ସେକେଣ୍ଡ ଥାର୍ଡ ପାଡ଼େ। ଦେଖିବ ଯୋଉ ଧୋକା ପ୍ରେମିକ ଦିନ, ଧୋକା ପ୍ରେମିକ ଯୋଉ ଗୋଟେ ଝିଅଟାକୁ ପୁଅ ଛାଡ଼ି ଦେଇଗଲା, ପୁଅ ଯୋଉ କାନ୍ଦେ, କାନ୍ଦିବା ଅପେକ୍ଷା ଏଇଠିକି ଆସିବ, ହାତ ଫାତ କାଟିବ ଏମିତି ଏମିତି, ସେ ଭଲ, ନହେଲେ ପେଟରେ ଫେଟରେ ଗଳେଇବ। ପୁରା ରଣ ଅସ୍ତ୍ର ଭଳିଆ ହେଇଛି।
ଆମ ଘରେ ବାଘ ଛୁଆ କରୁଛି, ଦେଖିବୁ?
କାଁ?
ଦେଖିବୁ କି?
ବାଘ ତ ଏରିଆକୁ ଆସୁ, ବାଘ ଛୁଆ କରୁଛି ଏବେ। ହେଇ ସତ ସତିଆ ନୋଟ ନା କଣ ବେ?
ଆମ୍ପୁଡ଼ି ଦମ ଆପଣ। ମାର ଦାଦୁ।
ମରିଗଲେ ସେଇ ଯୋଉ ବିଲେଇ ଛୁଆ ଚାରିଟା ବିଲେଇ।
ହଁ, ଦେଖିବୁ, କିଛି ହବନି।
ଆରେ ବିରାଡ଼ି ପଡ଼ିଯିବ, ମୋ ବିରାଡ଼ି ଛୁଆ ପଡ଼ିଯିବ।
ମୋ ଭାଇ, ମୋ ସୁନା ଭାଇ, ମୋ ଧନ, ମୋ ଗେଲୁ, ତୁ ମୋ ଧନଟା, ମତେ ମାର ମୋ ଧନ। ଏଇନା ବୋଉ ଇଏ ଭାଇ, ତ ଭାଇ, ତ ବୋଉ ମାରିବି।
ଧରିବ ସେ।
ଧରିଦିଅ, ଧରିଦିଅ, ଧରିଦିଅ।
କେତେ ଦେଖିଲୁ, ଇଏ ହେଲା ବାଘ ଛୁଆ, ସିପୁ।
ନମସ୍କାର।
ହଁ, କିଛି ହବନି, ଧ ବାଗେଇ ଧ। କିଛି କିଛି ଆଉ କିଛି କିଛି ସେ କିଛି କରିବ।
ତୋ ବାପା ବା ସିଏ।
ସେ ନାଇଁ ନାଇଁ, ସେ
ସେ କଣ ପଳେଇ ଯାଉଛି?
ସେ ଧରା ଡରିଗଲା।
ଏଇଟା।
ଇଲୋ ବୋଉଲୋ।
ନାଇଁ, ସେ କିଛି ହବନି, ଦେଖୁନ ଦେଖୁନ, ଆମ ବିରାଡ଼ି ବା କିଛି।
ତୋ ବାପା କୁନା, ସେ ତୋ ବାପା। କାହା ଭଳିଆ ଦେଖାଯାଉଛି କହିଲୁ ସିପୁ?
ପାଖକୁ ରାତିରେ।
କିଛି କରିବନି ସେ।
ଦେଖିବୁ, କିଛି ହବନି।
ସିପୁ।
ସେ ଡରୁ।
ଆରେ କିଛି କରିବ ନା।
ଏମାନେ ବଡ ହେଇଗଲେଣି, ଜାଣିଗଲେଣି ତ ମଗେଇବେନି ଦେଖ।
ହଁ, ତମର ଚିହ୍ନା ପରିଚୟ ହେଲେ ତମ ସାଙ୍ଗସାଥି ନା।
ଆରେ ତାକୁ ହାତ ଗୋଡ଼ ନଖ ବାହାର କରିଦିଅ।
ଜମା ଯା ନା, କାମୁଡି ପକେଇବ।
ମୁଁ ତାକୁ 10 ଦିନ ବର୍ଷ।
ତାଙ୍କର ଶୁଅନ୍ତିନି।
ଶୋଉଛନ୍ତି।
ସେ ରାତିରେ ବାହାର ଶୁଅନ୍ତିନି ଆମର।
ସେ ଶୋଇବେ, ହଗିବନି କି ମୁତିବନି କି ସେ ଶୋଇବେ ସକାଳୁ।
ଧର, ମୁଁ କହୁଛି, ଏଇଠୁ ଧର, ଏଇଠୁ ଧର।
ବାଗେଇ କିଛି ହବନି।
ଏଇଠିକି ଆଇକି।
ତାକୁ କହ।
ମୁଁ କରିକି ତମେ ତମେ ତରକେଇବନି।
ଦେ ତା ହାତକୁ ଦେ।
ନାଇଁ, ତରକାରୀ ଏଇ ନାଇଁ, ତରକାରୀରେ ସିଏ ସେ ଆମ୍ପୁଡ଼ି ଦବ, କାରଣ ବଡ଼ ଅଛି।
ମତେ
ଦେଖିବୁ, କିଛି କିଛି ମତେ କହିବୁ।
ଓ ଓ ଏ ବୋପା, ମୋ ବୋଉ, ମୋ ଧନ, ମୋ ଗେଲୁ।
ଏଟା କାହା ଭଳିଆ ଦେଖାଯାଉଛି?
କାଇଁ କଣ କିଛି।
ଏଟା ପ୍ରକୃତରେ ଏଟା ତୋ ଭାଇ।
ତାକୁ ତରକାରୀ ତାକୁ ତରକାରୀ ମାନେ ଆମ୍ପୁଡ଼ି ଦବ ସେ, କାରଣ ସେ ବଡ଼ଟା।
ନାଇଁ ନାଇଁ, ତୁ ମୋ ବୋଉ, ଚୁପଚାପ ରହ, ମୋ ସାଙ୍ଗେ ଲାଗିବନି, ପୁଅ ହିସାବରେ ରହିବୁ, କହିବୁ ପୁଅକୁ ଗେଲା କରୁছিସ୍ ମା।
ମାକୁ ପୁଅ ଗେଲା କରୁଛୁ ନା ପୁଅକୁ ମା?
ବୁଢୀ ବୁଢୀ ହେଇଗଲା ତ।
ଦେ ରାପୁଡ଼ି ଦେ।
ବୁଣ ଚାରି ସେ ଆମ୍ପୁଡ଼ିବନି।
ଟାଟା କରିଦେ।
ନାଇଁ ନା, ଟାଟା କରନା, ମୋ ଦରକାର ନାହିଁ, ମୁଁ ବେଶୀ ଦରକାର ନାହିଁ, ମୁଁ ତ ଆଶୀର୍ବାଦ ବହୁତ ଦେଲି।
ଦେଖ, ଏମିତି ଧରିବ ବିରାଡ଼ି।
ନାଇଁ ନାଇଁ ନାଇଁ।
ଆରେ, ଏମିତି ଧରିବ, ଏମିତି ଛାଡ଼ ଛାଡ଼।
ମାଇନସ୍ ପ୍ଲସ୍ ହେଲା ଆଣେ, ପ୍ଲସ୍ ମାଇନସ୍ ମାଇନସ୍।
ଇଏ ପୁଅ ପିଲା, ଆଉ କେହି ପୁଅ ପିଲା ନାହାନ୍ତି।
ଆମର ପୁଅ ପିଲା, ଆମର ଝିଅ ପିଲା କେହି
ମୋ ଭାଇଟା, ମୋ ସୁନା ଭାଇଟା, ମୋ ଧନଟା, ମୋ ଗେଲୁଟା।
ଇଏ ଆମ୍ପୁଡ଼ି ଦବ।
ମୋ ପାଇଁ ଗେଲୁଟା ଗେଲୁଟା।
ହେଇ।
ଆରେ ଧରୁଛି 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 ଧରୁଛି, ଦିଅ ଦିଅ, ମୋ ହାତକୁ ଦଉନା, ମୋ ହାତକୁ ଦଉନା। ଆରେ ମୋ ହାତକୁ ଦିଅ, ମୋ ଭାଇଟା ତ ହାତକୁ।
ହାତକୁ ଦେ, ସେ ଧରିବ, ଠିକ ଧରିବ।
ଲାଗିଛି।
ଆଉ ଗୋଟେ କୁଆଡେ ଯାଇଛି।
ସେ ତୁ ଡରୁଛୁ କଣ? ବିରାଡ଼ି ଛୁଆ, ମୋ ଝିଅ ଦେଖିଲୁ କେମିତି ଧରୁଛୁ।
ଏକ୍ସରସାଇଜ।
ହଉ ଦେଖିଲୁ, ମୁଁ ଏଇଥିପାଇଁ କହୁଥିଲି ସବୁ ବାଘ ଛୁଆ ଆମର।
ରାମ୍ପି ଦେଲା।
ନା, ସେ ରାମ୍ପିବନି, ମିଛ।
ସେ ଆଗରୁ ଲମ୍ବା ହେଇଛି, ନାଲି ପଡିଯାଇଛି।
ଧରୁଛି ସେଇ ଯୋଉ ଇଏ ହେଇଯାଉଛି ରୋଗ
କାହିଁକି ରୋଗଣିଆ ହେବେ? ଏଇଟାକୁ ଏମିତି ଧରିବା କଥା, ତାର ନିୟମ। ଦେଖ, ଦୌଡୁଛୁ କାହିଁ? ମୁଁ କିଛି ନାହିଁ, ଆସେ ଟିକେ। ଧର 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 ଧର।
ହଁ।
ଧରି ପକା, ଧରି ପକା, ଧରି ପକା।
ଝୁଲୁରେ ଓହୋ ଝୁଲୁରେ।
ଏମିତି ଧରି ଫୋପାଡ଼ି ହେଲା ତାକୁ ଚାଳ ଉପରୁ। ଦେଖିବା, 1, 2, 3, 4, 5, 6, 7, 8, 9, 10।
10।
ହେଇ ପଳେଇଲେ ଉପରୁ, ହେଇ ବିଲେଇ।
ସେ ବୁଲି ବୁଲି ପଳେଇ ଆସିବ।